ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ଆଉ କିଛି ବଡ଼ ଖବର। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ନୂଆ ଘୋଷଣା। ଏବେ ଏମାନ ସମସ୍ତଙ୍କୁ ମିଳିବାକୁ ଯାଉଛି ଗୋଟିଏ ଆଇଡି କାର୍ଡ଼। ଯେପରିକି ଆଧାର କାର୍ଡ଼ ରହିଛି, ସେମିତି ସ୍କୁଲ ଛାତ୍ରଛାତ୍ରୀଙ୍କର ହେବ ଗୋଟିଏ ଆଇଡି କାର୍ଡ଼। ଯେକୌଣସି କ୍ଲାସ୍ର ପଢ଼ନ୍ତୁ ନା କାହିଁକି, ଯେକୌଣସି ସ୍ଥାନରେ ପଢ଼ନ୍ତୁ ନା କାହିଁକି, ଆପଣଙ୍କୁ ହେବ ଗୋଟିଏ ଆଇଡି କାର୍ଡ଼। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶବାସୀଙ୍କ ପାଇଁ ଯେପରି ସ୍ୱତନ୍ତ୍ର ପରିଚୟ ପତ୍ର ଅର୍ଥାତ୍ ଆଧାର ନମ୍ବର ରହିଛି, ଠିକ୍ ସେହିପରି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର ରହିବ। ନୂତନ ଜାତୀୟ ଶିକ୍ଷାନୀତି ଆଧାରରେ ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କ ଏହିଭଳି ବ୍ୟବସ୍ଥା ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଯୋଜନା ପ୍ରସ୍ତୁତ କରୁଛି। ଏହାକୁ Automated Permanent Academic Account Register number କୁହାଯିବ, ଅର୍ଥାତ୍ ଆପାର ନମ୍ବର କୁହାଯିବ। ତେବେ ପ୍ରାକ୍ ପ୍ରାଥମିକ ଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହା ଏକ ଭାରତୀୟ ପରିଚୟ ପତ୍ର ହେବ ଏବଂ ଆଧାର ପରିଚୟ ପତ୍ର ସହ ଲିଙ୍କ ରହିବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ସହ ସଫଳତାର ସମ୍ପୂର୍ଣ୍ଣ ହିସାବ ରହିବ। ପ୍ରତ୍ୟେକ ପିତାମାତାଙ୍କ ତଥା ଅଭିଭାବକଙ୍କ ଅନୁମୋଦନ ଏଥିପାଇଁ ନିଶ୍ଚିତ ଭାବେ ନିଆଯିବ। ସୂଚନା ଅନୁଯାୟୀ, ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର ଯୋଜନାରେ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ପରିଚୟ ପତ୍ର ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆଧାରରେ କାର୍ଡ଼ ଜରିଆରେ ପିଲାଙ୍କ ନାମ, ଠିକଣା, ଜନ୍ମ ତାରିଖ, ଫଟୋ ସମେତ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରୁଛି। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କଠାରୁ ତଥ୍ୟ ମାଗିବା ଆରମ୍ଭ କରୁଛନ୍ତି। ତେବେ ଅପାର ପରିଚୟ ପତ୍ରରେ ଯେକୌଣସି ଛାତ୍ରଙ୍କ ଶୈକ୍ଷିକ ତଥ୍ୟ, କ୍ରୀଡ଼ା କାର୍ଯ୍ୟକଳାପ, ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ଶିକ୍ଷାଗତ କାର୍ଯ୍ୟକଳାପର ସମସ୍ତ ତଥ୍ୟ ଏକାଠି ହୋଇ ସହଜରେ ଉପଲବ୍ଧ ହୋଇପାରିବ। ତେବେ ଏହି ଅପାର ପରିଚୟ ପତ୍ର ଦ୍ୱାରା ଛାତ୍ରଛାତ୍ରୀ ବିଭିନ୍ନ ବୃତ୍ତି, ଶିକ୍ଷା ଋଣ, ପୁରସ୍କାର, ସରକାରୀ ଯୋଜନାର ଲାଭ ପାଇବା ସହଜ ହେବ। ଆହୁରି ମଧ୍ୟ କୌଣସି ଅଭିଭାବକଙ୍କୁ ବିଦ୍ୟାଳୟ ବଦଳାଇବା ସମୟରେ ନିଜ ପିଲାଙ୍କ ପରିଚୟ ପତ୍ର ବଦଳାଇବାକୁ ପଡ଼ିବ ନାହିଁ, କାରଣ ଏହା ଆଧାର ନମ୍ବର ସହ ସଂଯୋଗ ହୋଇଥିବ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ହେବ। ତେବେ ଦେଶର ଯେକୌଣସି ରାଜ୍ୟକୁ ଯାଇ ବିଦ୍ୟାଳୟର ନାମ ଲେଖାଇବା ସମୟରେ ଏହି ପରିଚୟ ପତ୍ର ସମାନ ରହିବ।